ନମସ୍କାର, welcome to MB News. ଆଜି ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛୁ ବାଣପୁର ପ୍ରଶାସନର ଛତ୍ର ଛାୟା ତଳେ କେଉଁଭଳି ଭାବରେ ଅଭାବ, ଅସୁବିଧା, ଅନାଟନ କରିଚାଲୁଛନ୍ତି। ନିଜ ନାଁକୁ ବଡ଼ କରିବା ପାଇଁ ପୋଷ୍ଟରରେ ରାଜନୀତି କରୁଥିବା ନେତାମାନଙ୍କ ପାଇଁ ଆଜି ଏକ ଘୃଣ୍ୟ ଦୃଶ୍ୟ ଆମେ ଦେଖେଇବୁ, ଯେଉଁ ଦୃଶ୍ୟକୁ ହୁଏତ ଦେଖିଲା ପରେ ପ୍ରଶାସନ ଚେଇଁ ଉଠିବ। ଏ ଭିଡ଼ିଓ କେବଳ ବାଣପୁର ପ୍ରଶାସନ, ବିଡ଼ିଓ, ବାଣପୁରର ବର୍ତ୍ତମାନର ଚେୟାରମ୍ୟାନ୍ ଅମରେନ୍ଦ୍ର ରଣସିଂହ ଏବଂ ଖୋର୍ଦ୍ଧା ଜିଲ୍ଲା ପରିଷଦର ଉପସଭାପତି ଗୋପୀନାଥ ମହାରଣାଙ୍କ ପାଇଁ। ପ୍ରଥମେ ରାଜ୍ୟ ସରକାରଙ୍କର ଛତ୍ର ଛାୟା ତଳେ ଥିବା ଏ ବାଉରୀବନ୍ଧୁ ବିଦ୍ୟାପୀଠ ସ୍କୁଲରୁ ଯେତେବେଳେ ପ୍ରଥମେ ତାଙ୍କର ସରକାରଙ୍କର ଅବହେଳା ଯୋଗୁଁ ଏ ସ୍କୁଲଟି ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଗଲା ଏବଂ ଏହି ସ୍କୁଲରେ ଦିନେ ପାଠ ପଢ଼ି ଅନେକ ଛାତ୍ରଛାତ୍ରୀମାନେ ନିଜର ସୁନେଲି ଭବିଷ୍ୟତ ଗଢ଼ିଥିଲେ। ଆଜି ଅନେକ ଭଲ ଜାଗାରେ ମଧ୍ୟ ଚାକିରି କରିଛନ୍ତି ଏବଂ ଶିକ୍ଷକମାନଙ୍କ ପାଖରେ ଯେଉଁ ଶିକ୍ଷା ପାଇଥିଲେ ପିଲାମାନେ, ତାହା ଦେଶ, ଜାତି ଏବଂ ବିଦେଶରେ ମଧ୍ୟ କାମ କରୁଛନ୍ତି। ତଥାପି କେଉଁ କାରଣ ଯୋଗୁଁ ଏ ବାଉରୀବନ୍ଧୁ ବିଦ୍ୟାପୀଠଟି ବନ୍ଦ ହୋଇଗଲା, ତାହା ସମସ୍ତଙ୍କୁ ଅଜଣା ଏବଂ ଆଶ୍ଚର୍ଯ୍ୟ। ଭୋଟ ପାଇଁ ଯେତେବେଳେ ଭୋଟ ସମୟ ଆସେ, ଅନେକ ନେତାମାନେ ଦଳ ଦଳ ହୋଇ ଗ୍ରାମାଞ୍ଚଳରେ ଦେଖିବାକୁ ମିଳେ। କିନ୍ତୁ ଯେଉଁ ନେତାମାନେ ଗ୍ରାମାଞ୍ଚଳର ଲୋକମାନଙ୍କୁ ମିଛ ସତ କହି ଭୋଟ ନେଇଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ସମସ୍ୟା ଆଜି ବୋଧହୁଏ ମୋରାମୋରି ଗ୍ରାମ ପଞ୍ଚାୟତରେ ବେଶୀ ପରିମାଣରେ ଦେଖାଯାଇଛି। ବର୍ତ୍ତମାନ ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଇବା ପାଇଁ ଯାଉଛୁ, ସେ ଦୃଶ୍ୟ ଯଦି ବାଣପୁରର ଚେୟାରମ୍ୟାନ୍ ଅମରେନ୍ଦ୍ର ରଣସିଂହ ଦେଖୁଛନ୍ତି, ତେବେ ଯଦି ସତ୍ସାହସ ଅଛି, 2 ଦିନ ଭିତରେ ଏ ସମସ୍ୟାର ସମାଧାନ କରିବା ପାଇଁ ଏ ଜାଗାରେ ଆସି ଉପସ୍ଥିତ ହେବେ। ଦେଖନ୍ତୁ, ଏ ହେଉଛି ବାଉରୀବନ୍ଧୁ ବିଦ୍ୟାପୀଠର ଏକ ଖେଳ ପଡ଼ିଆ, ଯେଉଁଠାରେ ଦିନେ ଶହ ଶହ ଖେଳାଳି ଖେଳି ନିଜର ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖୁଥିଲେ। କିନ୍ତୁ ଦୁଃଖର କଥା, ପ୍ରଶାସନିକ ଅବହେଳା, ରାଜନୈତିକ ଚକ୍ରବ୍ୟୁହରେ ଏ ବାଉରୀବନ୍ଧୁର ଖେଳ ପଡ଼ିଆ ଆଜି କେଉଁଭଳି ଭାବରେ ଶ୍ମଶାନ ଭୂମିଠାରୁ ମଧ୍ୟ ଭିନ୍ନ ଦେଖାଯାଉଛି। ଭିନ୍ନ ଚିତ୍ର, ଭିନ୍ନ ରଙ୍ଗ। ଏଠି ଦିନେ ଖେଳାଳିମାନେ ନିଜର ଖେଳ ପ୍ରଦର୍ଶନ କରି ଦର୍ଶକମାନଙ୍କୁ ଉତ୍ସାହିତ କରୁଥିଲେ। ଅନେକ ସମୟରେ ଅନେକ ଖେଳାଳିମାନେ ଯେତେବେଳେ ଖେଳ ପ୍ରଦର୍ଶନ କରୁଥିଲେ, ଶହ ଶହ ଦର୍ଶକମାନେ ତାଳି ମାରୁଥିଲେ। କିନ୍ତୁ ଆଜି ସେ ଖେଳାଳି ନାହାନ୍ତି କି ଏଠାରେ ସେ ଖେଳ ପଡ଼ିଆ ମଧ୍ୟ ନାହିଁ। କେଉଁଭଳି ଭାବରେ ମରୁଭୂମି ଠାରୁ ମଧ୍ୟ ଅଲଗା ପ୍ରକାରର ଦେଖାଯାଉଛି ଏ ଖେଳ ପଡ଼ିଆ। କେଉଁଭଳି ଭାବରେ ଘାସ, ମଦ କାଚ ଏବଂ ପ୍ଲାଷ୍ଟିକ୍ ବଟଲ, ପାଣି ପାଉଚରେ ଭର୍ତ୍ତି ହେଇଛି, ଗୋଡ଼ିରେ ମଧ୍ୟ ଭର୍ତ୍ତି ହେଇଛି। ରାଜ୍ୟ ସରକାର "ଖେଲେଗା ଇଣ୍ଡିଆ ତ ଜିତେଗା ଇଣ୍ଡିଆ" ସ୍ୱପ୍ନ ନାରାରେ ଯେଉଁଭଳି ଭାବରେ ସ୍ୱପ୍ନ ଦେଖାଉଛନ୍ତି ଯୁବ ଖେଳାଳିମାନଙ୍କୁ, ହୁଏତ ଏଥିରୁ ବାଦ ପଡ଼ିଯାଇଛି ମୋରାମୋରି ଗ୍ରାମ ପଞ୍ଚାୟତର ଏ ବାଉରୀବନ୍ଧୁ ଖେଳ ପଡ଼ିଆ। ପ୍ରଶାସନ ପାଖରେ ଯଦି ସତ୍ସାହସ ଅଛି, ଯଦି ସେମାନେ ପ୍ରକୃତରେ ଲୋକମାନଙ୍କର ନେତା, ଯଦି ସେମାନେ ପ୍ରକୃତରେ ଲୋକମାନଙ୍କର ଭୋଟ ନେଇ ଜିତିବା ପାଇଁ ଜିତିଛନ୍ତି ଏବଂ ସେମାନେ ବିକାଶ କରିବା ପାଇଁ ଚାହାନ୍ତି, ଆପଣ ନିଶ୍ଚିତ ଭାବରେ ଏ ଖେଳ ପଡ଼ିଆକୁ ଥରେ ଆସନ୍ତୁ, ଦେଖିପାରିବେ। କ୍ୟାମେରାମ୍ୟାନ୍ ଚିନୁକୁ ମୁଁ ଅନୁରୋଧ କରିବି, ସେ ନିଶ୍ଚିତ ଭାବରେ ଦେଖାଇବେ କେଉଁଭଳି ଭାବରେ ଏଠି ଖେଳ ପଡ଼ିଆରେ ଗୋଡ଼ି ପଡ଼ିଛି, କେଉଁଭଳି ଭାବରେ ଘାସ ଉଠିଯାଇଛି ଏବଂ କେଉଁଭଳି ଭାବରେ ସେ ଜାଗାକୁ ଯଦି ଆମେ ଦେଖିବା, ଶହ ଶହ କାଚ, ଶହ ଶହ ମଦ ବୋତଲ। ଏଇଟା ଖେଳ ପଡ଼ିଆ ନୁହେଁ, ବରଂ ଗୋଟିଏ ଭାଟି ଭଳି ଦେଖାଯାଉଛି। ଏବଂ ସବୁଠାରୁ ଦୁଃଖ କଥା, ଯେଉଁ ଖେଳ ପଡ଼ିଆରେ ଅନେକ ସମୟରେ ଖେଳାଳିମାନେ ନିଜର ରୋଚକ ଲୋକେ କହୁଛନ୍ତି ମୋରାମୋରି ପଞ୍ଚାୟତରେ ଭୋଟ ପାଇଁ ବାଡ଼ିଆ ବାଡ଼ି ହେଉଥିଲା ବେଳେ ଏଠାରେ ନେତାମାନଙ୍କର ଅଭାବ ଅଛି। ଯେଉଁ ନେତାମାନେ ସ୍ଥାନୀୟ ସମସ୍ୟାକୁ ନେଇ ବ୍ଲକ ଏବଂ ଜିଲ୍ଲା ସ୍ତରରେ ପହଞ୍ଚାଇବା କଥା, ସେ ସମସ୍ୟାକୁ ସେମାନେ ପହଞ୍ଚାଇ ପାରୁନାହାନ୍ତି। ଦେଖନ୍ତୁ କେଉଁଭଳି ଭାବରେ ଏହା ପିଲାମାନଙ୍କର ଖେଳ ପଡ଼ିଆ। ଖେଳ ପଡ଼ିଆରେ କେଉଁଭଳି ଭାବରେ ମଦ କାଚକୁ ବ୍ୟବହାର କରାଯାଇଛି, ମଦ କାଚ ଏବଂ ମଦ ଗ୍ଲାସର ବ୍ୟବହାର କରାଯାଉଛି, ଯାହା ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାର କରୁଛି। ଇଏ ହେଉଛି ସେଇ ଖେଳ ପଡ଼ିଆ ଏବଂ ସେଇ ପିଚ୍, ଯେଉଁଠାରେ ଦିନେ ମନୋଜ ବାରିକ, ରାଜେଶ ଦଳେଇ, ଲାରା, ସିପୁ, ସୋନୁ ଏବଂ ସନ୍ତ, ବିଶୁନି, ମେଘା, ଚିତ୍ତରଞ୍ଜନ ପରିଡ଼ା, ବିଭୁ ପରିଡ଼ା, ଏମ୍ପି ଅଜିତ ପରିଡ଼ା, ସର୍ବେଶ୍ୱର ମାଝୀଙ୍କ ଭଳି ଖେଳାଳି ନିଜର ଖେଳ ମାଧ୍ୟମରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ଏ ଖେଳ ପଡ଼ିଆ ହେଉଛି ମୂକସାକ୍ଷୀ। 6ଟି ବଲ୍ରେ 22 ରନ୍ର, 42 ରନ୍ର ରେକର୍ଡ଼ ଏଠି ରହିଛି, ଯେଉଁଠାରେ ମହମ୍ମଦିଆନ ସ୍ପୋର୍ଟିଂ କ୍ଲବ୍ର ଏହା ଥିଲା ଫେଭରାଇଟ୍ କ୍ରିକେଟ୍ ଗ୍ରାଉଣ୍ଡ। କିନ୍ତୁ ଦୁଃଖର କଥା, ପ୍ରଶାସନିକ ଅଭାବ ଏବଂ ଲୋକମାନଙ୍କର ମାନସିକତା ଯୋଗୁଁ ଆଜି ଏ ଖେଳ ପଡ଼ିଆ ମଶାଣି ଠାରୁ ମଧ୍ୟ ଭିନ୍ନ ଦେଖାଯାଉଛି। କେଉଁଭଳି ଭାବରେ ଘାସ, କେଉଁଭଳି ଭାବରେ ମଦ ବୋତଲ ଏବଂ କେଉଁଭଳି ଭାବରେ ଏ କଦର୍ଯ୍ୟ ଭାବରେ ଖେଳ ପଡ଼ିଆର ଦୃଶ୍ୟକୁ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଯେ କିଭଳି ଭାବରେ ପ୍ରଶାସନ କହୁଛି ଯେ ଆମେ ରାଜ୍ୟର ଉନ୍ନତି ପାଇଁ ତଥା ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଆମେ କେଉଁଭଳି ଭାବରେ ଅନେକ ପ୍ରକାର ଯୋଜନା ରଖିଛୁ। ଖେଲେଗା ଇଣ୍ଡିଆ ତୋ ବଢ଼େଗା ଇଣ୍ଡିଆ ଯୋଜନା, ଏହା ହେଉଛି ଓଡ଼ିଶା ସରକାରଙ୍କର ଖେଳର ନଗ୍ନ ଚିତ୍ର। ଯଦି ଓଡ଼ିଶା ସରକାରଙ୍କର ସତ୍ସାହସ ଅଛି, ବାଣପୁର ବ୍ଲକର ସରକାରୀ କର୍ମଚାରୀ, ବିଡ଼ିଓ ଏବଂ ଅମରେନ୍ଦ୍ର ରଣସିଂ, ବର୍ତ୍ତମାନର ଚେୟାରମ୍ୟାନ୍ ଗୋପୀନାଥ ମହାରଣା, ଜିଲ୍ଲା ପରିଷଦର ଉପସଭାପତି, ଯଦି ସତ୍ସାହସ ଅଛି ଏ ଖେଳ ପଡ଼ିଆକୁ ଥରେ ଆସନ୍ତୁ। ଯଦି ଆପଣଙ୍କ ପାଖରେ ଟିକିଏ ବି ମାନବିକତା ଥାଏ, ମନୁଷ୍ୟତା ଥାଏ, ତେବେ ନିଶ୍ଚିତ ଭାବରେ ଏ ଖେଳ ପଡ଼ିଆ ପରିବର୍ତ୍ତନ ହେବା ଦରକାର। ଯଦି ଆପଣମାନେ ଏ ଖେଳ ପଡ଼ିଆର ପରିବର୍ତ୍ତନ ନ କରିବେ, ହୁଏତ ଆଗାମୀ ଦିନରେ ଏ ଖେଳ ପଡ଼ିଆ ପାଇଁ ଆଖପାଖର ଲୋକମାନଙ୍କ ମଧ୍ୟରେ ଏକ ବିଦ୍ରୋହ ସୃଷ୍ଟି ହେବ। ହୁଏତ 2024 ମସିହାରେ ଏ ବିଦ୍ରୋହର ଫଳ। ଇଏ ହେଉଛି ସେଇ ଖେଳ ପଡ଼ିଆ, ଯେଉଁ ଖେଳ ପଡ଼ିଆରେ ଦିନେ ଶହ ଶହ ଦର୍ଶକମାନେ ଏଇ ଜାଗାମାନଙ୍କରେ ବସି ଖେଳକୁ ଉପଭୋଗ କରୁଥିଲେ। ଆଜି ଦେଖନ୍ତୁ କେଉଁଭଳି ଭାବରେ ଏ ଖେଳ ପଡ଼ିଆରେ ଘାସ, କଣ୍ଟା ଏବଂ ଗଛ ବୃଛ ଉଠି ସାରିଲାଣି। କିନ୍ତୁ ଦୁଃଖର କଥା, ବୋଧହୁଏ ମୋରାମୋରିର କୌଣସି ନେତା କିମ୍ବା ସ୍ଥାନୀୟ ପ୍ରଶାସନ ଏ ଖେଳ ପଡ଼ିଆ ପ୍ରତି ଧ୍ୟାନ ଆକର୍ଷଣ କରିନାହାନ୍ତି। କାହିଁକିନା ଏବେ ଆଉ ଭୋଟ ନାହିଁ, କାହିଁକିନା ଏବେ ଲୋକମାନଙ୍କ କଥାକୁ ବୁଝିବା ପାଇଁ ନିଜେ ଲଢ଼ିବାକୁ ପଡ଼ିବ ଏବଂ ଲୋକମାନଙ୍କର ସ୍ୱାର୍ଥ ନିଜେ ହିଁ ସେମାନେ ହାସଲ କରିବାକୁ ପଡ଼ିବ। ଯଦି ଆପଣଙ୍କ ଘରେ ଏଭଳି ଭାବରେ ହୁଅନ୍ତା, ତେବେ ଆପଣ କ'ଣ ଧୈର୍ଯ୍ୟର ସହ କାର୍ଯ୍ୟ କରିପାରନ୍ତେ? ଦେଖନ୍ତୁ କେଉଁଭଳି ଭାବରେ ଏଠି ମଦ ବୋତଲ ପଡ଼ିଛି, କେଉଁଭଳି ଭାବରେ ଘାସ ଉଠିଛି। ଏ ଦୃଶ୍ୟ ସବୁକିଛି ଦେଖି ମଧ୍ୟ କିଭଳି ଭାବରେ ପ୍ରଶାସନ ଚୁପ୍ ରହିଛି, ଏହା କିଭଳି ଭାବରେ ସମ୍ଭବ ଲାଗୁଛି? କିଭଳି ତାଙ୍କର ହୃଦୟକୁ କଷ୍ଟ ହେଉନାହିଁ? କିଭଳି ଭାବରେ ସେମାନେ ଅନୁଭବ କରୁନାହାନ୍ତି ଯେ ଆମ ପିଲାମାନେ କେମିତି ଖେଳିବେ? ବୋଧହୁଏ ଏହା ଭୋଟର ପ୍ରଭାବ ନାହିଁ। ତେଣୁକରି ନେତାମାନେ ଭୋଟ ସମୟରେ ଆସିବେ ଆଉ ମିଛ ପ୍ରତିଶ୍ରୁତି ଦେବେ ଯେ ଆମେ ତୁମ ପାଇଁ ନିଶ୍ଚିତ ଭାବରେ ଖେଳ ପଡ଼ିଆ କରିଦେବୁ। କିନ୍ତୁ ଏ ଭୋଟ ରାଜନୀତି ଏଥର ଚଳିବ ନାହିଁ। ଯଦି ସତ ସାହସ ଅଛି, ସତକୁ ସାମ୍ନା କରନ୍ତୁ ଏବଂ ଆଜିର ଦିନରେ ହିଁ ଏ ଖେଳ ପଡ଼ିଆର କେବେ ଉନ୍ନତିକରଣ କରାଯିବ, ଆଜିଠାରୁ ହିଁ କାର୍ଯ୍ୟକାରୀ ଆରମ୍ଭ। ଶେଷଥର ପାଇଁ ଏ ଖେଳ ପଡ଼ିଆ 2020 ମସିହାରେ ଜଗବନ୍ଧୁପୁରର ସତନା ପ୍ରଧାନ, ବର୍ତ୍ତମାନ ସମିତି ସଭ୍ୟ ଥିବା ରତ୍ନାକର ପ୍ରଧାନଙ୍କର ସାନ ଭାଇଙ୍କ ନେତୃତ୍ୱ ଏବଂ ଜଗବନ୍ଧୁପୁର ଯୁବକମାନଙ୍କର ସହଯୋଗରେ ତଥା ନୟାକୋଟ ଗ୍ରାମର ଜେସିବି ମାଲିକ ବବ୍ରୁବାହନ ସୁଦରାଙ୍କ ଜେସିବି ମାଧ୍ୟମରେ ଏ ପଡ଼ିଆକୁ ସଫା କରାଯାଇଥିଲା ଏବଂ ଆରମ୍ଭ ହୋଇଥିଲା ଜଗବନ୍ଧୁପୁର ପ୍ରିମିୟମ୍ ଲିଗ୍, ଯେଉଁଠାରେ ଶହ ଶହ ଦର୍ଶକ ବହୁଦିନ ପରେ ଖେଳର ମଜା ନେଇଥିଲେ। କିନ୍ତୁ ଦୁଃଖର କଥା, ସେଠି ଯେତେବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସରପଞ୍ଚ ଶ୍ରୀମତୀ ସବିତା ନାୟକଙ୍କର ପ୍ରତିନିଧି ପବିତ୍ର ନାୟକ ଆସିଥିଲେ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଏ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ 3 ଲକ୍ଷ ଟଙ୍କା ବ୍ୟୟବରାଦ କରାଯିବ, ଯାହା ମନରେଗା କାର୍ଯ୍ୟରେ କରାଯିବ। କିନ୍ତୁ ଦୁଃଖର କଥା, ଆଜକୁ 2 ବର୍ଷ ବିତିଗଲେ ମଧ୍ୟ କୌଣସି ଭାବରେ ଏ କାର୍ଯ୍ୟକାରୀ ହୋଇନାହିଁ। ଲାଗୁଛି ଏ 3 ଲକ୍ଷ ଟଙ୍କା ଯେମିତି ପାଣିରେ ବୁଡ଼ି ଯାଇଛି। ଲୋକମାନେ ପ୍ରଶ୍ନ କରିବା ପାଇଁ ସାହସ ନାହିଁ, କାହିଁକି ନା ଏବେ ସେମାନଙ୍କ ପାଖରେ କାମ ନାହିଁ। ଆଶା କରାଯାଉଛି ଲୋକମାନେ ଏ ପଡ଼ିଆର ଉନ୍ନତିକରଣ ପାଇଁ କିଭଳି ଭାବରେ ପ୍ରଶ୍ନ କରାଯିବ ଏବଂ ଆଗାମୀ ଦିନରେ ଏ ପ୍ରଶାସନକୁ କିଏ ପ୍ରଶ୍ନ କରିବ, ଏ କଥା ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। କିନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଜଗବନ୍ଧୁପୁର ଗ୍ରାମର ସତନା ପ୍ରଧାନ ଏବଂ ନୟାକୋଟ ଗ୍ରାମର ବବ୍ରୁବାହନ ସୁନ୍ଦରାକୁ ଧନ୍ୟବାଦ ପ୍ରଦାନ କରିବୁ, କାରଣ ସେ ଏ ପଡ଼ିଆ ପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ସେଠାରେ ଗୋଟିଏ ଇଲେକ୍ଟ୍ରିକ୍ ଖୁଣ୍ଟ ଥିଲା ଏବଂ ଏ ପଥର ଗୁଡ଼ିକୁ ସାଇଡ଼୍ କରି ଯେଉଁଭଳି ଭାବରେ ପଡ଼ିଆକୁ ସୁନ୍ଦରୀକରଣ କରିଥିଲେ ଏବଂ ଗୋଟିଏ ଥର ପାଇଁ ଖେଳ ଆୟୋଜନ କରାଯାଇଥିଲା, ତେଣୁକରି ତାଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଅଶେଷ ଅଶେଷ ଧନ୍ୟବାଦ। ଯଦି ଜଣେ ଲୋକ ନିଜ ପକେଟରୁ ପଇସା ଖର୍ଚ୍ଚ କରି ଏଭଳି ଭାବରେ ସଫାସୁତୁରା କରିପାରୁଥିଲା, ତେବେ କାହିଁକି ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନି? କାହିଁକି ମୋରାମୋରି ପଞ୍ଚାୟତର ଏ ଖେଳ ପଡ଼ିଆଟି ବାଦ ପଡ଼ିଯାଇଛି? ଏ ପ୍ରଶ୍ନର ଉତ୍ତର ଯଦି ପ୍ରଶାସନ ପାଖରେ ଅଛି, ସେ ନିଶ୍ଚିତ ଭାବରେ ଏ ଉତ୍ତର ରଖିବେ, ନଚେତ୍ ଆପଣମାନେ ସିଧାସଳଖ କହିବେ ଯେ ଏ ପଡ଼ିଆ ପାଇଁ ଆମେ ଟଙ୍କା ପ୍ରଦାନ। ଏହି ଖେଳ ପଡ଼ିଆରେ ଖେଳ ଖେଳି 2009 ମସିହାରୁ 16 ମସିହା ପର୍ଯ୍ୟନ୍ତ ବ୍ରେନ୍ ଲାରାଙ୍କ ନାଁ ଶୁଣିଲେ ଆଖପାଖର ତଥା ଅନ୍ୟ ଜିଲ୍ଲାର ଖେଳାଳିମାନେ ତାଙ୍କ ନାଁ ଶୁଣି ଡରି ପକାଉଥିଲେ, ବୋଲିଂର ଲୟ ମଧ୍ୟ ଭାଙ୍ଗି ଯାଉଥିଲା। ଠିକ୍ ସେଇଭଳି ବର୍ତ୍ତମାନର ଖେଳାଳି ଚିତ୍ତରଞ୍ଜନ ପରିଡ଼ା ନିଜର ଖେଳ ମାଧ୍ୟମରେ ନାଚୁଣୀ ପ୍ରିମିୟମ୍ ଲିଗ୍ ଭଳି ବଡ଼ ଇଭେଣ୍ଟରେ ମଧ୍ୟ ଭାଗ ନେଇଛନ୍ତି। କିନ୍ତୁ ଦୁଃଖର କଥା, ଏ ଖେଳ ପଡ଼ିଆ ଆଜି ମରୁଭୂମି ସଦୃଶ ପାଲଟିଛି, ମଶାଣିଠାରୁ। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ ଆସୋସିଏସନ୍ର ଦୃଶ୍ୟକୁ। ଇଏ ହେଉଛି ସେଇ ବରଗଛ ଏବଂ ଓସ୍ତ ଗଛ, ଯାହାର ମୂଳରେ ଏକ ଆସୋସିଏସନ୍ ରହୁଥିଲା। ନୟାକୋଟ, ଜଗବନ୍ଧୁପୁରର ଖେଳାଳିମାନେ ଏଇଠାରେ ହିଁ ଆସୋସିଏସନ୍ ତିଆରି କରି ଖେଳାଳିମାନଙ୍କୁ ପୁରସ୍କୃତ କରୁଥିଲେ ଏବଂ ଏଇ ଜାଗାରୁ ହିଁ ମ୍ୟାନେଜମେଣ୍ଟ କରାଯାଉଥିଲା। କିନ୍ତୁ ଦୁଃଖର କଥା, ନୟାକୋଟର ପୂର୍ବତନ ଖେଳାଳି, ଆରତୀ କଳା ମନ୍ଦିରର ପୂର୍ବତନ ଖେଳାଳିମାନେ ତଥା ଜଗବନ୍ଧୁପୁରର ପୂର୍ବତନ ଖେଳାଳିମାନେ ଖେଳଠାରୁ ଦୂରେଇ ଯାଇଛନ୍ତି ଏ ପଡ଼ିଆର ଅବସ୍ଥାକୁ ଦେଖି। ତେବେ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ କେଉଁଭଳି ଭାବରେ ଏ ଜାଗାଟି, ସୁନ୍ଦର ଜାଗାଟି ଘାସ, ପହଁରା ଗଛ ଏବଂ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। ଏଇ ଜାଗାରୁ ଦିନେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଡାକ୍ତର ବିଭୂତିଭୂଷଣ ହରିଚନ୍ଦନ, ବିଶ୍ୱଭୂଷଣ ହରିଚନ୍ଦନ ଏବଂ ରଘୁନାଥ ସାହୁ ଏଠାରେ ମୁଖ୍ୟ ଅତିଥି ହୋଇସାରିଛନ୍ତି। ତଥା ବର୍ତ୍ତମାନର ଚିଲିକା ବିଧାୟକ 2007 ମସିହାରେ ମଧ୍ୟ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଥିଲା ସମୟରେ ଏଠାକାରେ ନିଜର ଅଂଶଗ୍ରହଣ କରିପାରିଛନ୍ତି। କିନ୍ତୁ ଦୁଃଖର କଥା, ପ୍ରଶାସନର ଅବହେଳା ତଥା ଏ ଅଞ୍ଚଳର ନେତା ମୁଖ୍ୟତଃ ଭାବରେ ମୋରାମୋରି, ଗହୀର ମୋରାମୋରି, ଜଗବନ୍ଧୁପୁର, ନୟାକୋଟ, ପାଇକରାପୁରର ଲୋକମାନଙ୍କର ମାନସିକତା, ଚିନ୍ତାଧାରା ଯୋଗୁଁ ଏ ଖେଳ ପଡ଼ିଆଟି ଆଜି ବାଦ ପଡ଼ିଯାଇଛି। ଲାଗୁଛି ପିଲାମାନେ ଯେଉଁଭଳି ଭାବରେ କଷ୍ଟରେ ଖେଳୁଛନ୍ତି, ଏ କଷ୍ଟ ବୋଧହୁଏ ଏକ ଅଭିଶାପର ସଦୃଶ ପାଲଟିଛି। ଯଦି ଆପଣମାନେ ପ୍ରକୃତରେ ଆପଣମାନଙ୍କ ପାଖରେ ମାନବିକତା ରହିଛି, ଆପଣମାନେ ପ୍ରକୃତରେ ମଣିଷ, ତେବେ ଆପଣମାନଙ୍କୁ ସିଧାସଳଖ ଭାବରେ ଆଜି ଆମେ କହିବା ପାଇଁ ଚାହୁଁଛୁ, ଯଦି ଆଗାମୀ ପଞ୍ଚାୟତ ବୈଠକରେ ଏ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିବା ନୟା ଗହୀର ମୋରାମୋରି, ପାଇକରାପୁର, ନୟାକୋଟର ଦୁଇଟି ୱାର୍ଡ଼ ଏବଂ ଜଗବନ୍ଧୁପୁରର ୱାର୍ଡ଼ ସଭ୍ୟମାନେ ପଞ୍ଚାୟତ ବୈଠକରେ ଏ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ କ'ଣ ଦାବି ରଖିବେ କି? ପ୍ରଶାସନକୁ, ମୋରାମୋରି ପଞ୍ଚାୟତର ସରପଞ୍ଚକୁ ଅନୁରୋଧ କରିବେ କି ଏ ପଡ଼ିଆର ଉନ୍ନତିକରଣ ପାଇଁ? ଦ୍ୱିତୀୟତଃ, ବର୍ତ୍ତମାନର ସମିତି ସଭ୍ୟ ଥିବା ରତ୍ନାକର ପ୍ରଧାନ ପଞ୍ଚାୟତ ସମିତି ବୈଠକରେ ଏହାର ଉନ୍ନତିକରଣ ପାଇଁ, ପଡ଼ିଆର ଉନ୍ନତିକରଣ ପାଇଁ, କାହିଁକିନା ଏ ହେଉଛି ତାଙ୍କର ଘରୋଇ ଗ୍ରାଉଣ୍ଡ, ଏଠାରେ ହିଁ ସେ ଦିନେ ଖେଳିଥିଲେ। ଆଜି ଏ ପଡ଼ିଆକୁ ଦେଖି ତାଙ୍କୁ କାହିଁକି ଦୁଃଖ ଲାଗୁନି? ଯଦି ରତ୍ନାକର ପ୍ରଧାନ ଏ ବିଷୟରେ ବାଣପୁର ପ୍ରଶାସନ ଆଗରେ ପ୍ରଶ୍ନ ପଚାରନ୍ତେ, ହୁଏତ ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ମିଳିଯାଆନ୍ତା। ଏବଂ ସବୁଠାରୁ ବିଶେଷ ଅନୁରୋଧ ମୋରାମୋରି ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ ଥିବା ବସନ୍ତ ମାଳିଙ୍କୁ, ଯିଏକି ବିକାଶ କରିବା ପାଇଁ ଶତ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କ ବିକାଶ ମଧ୍ୟରେ ବୋଧହୁଏ ସବୁଦିନ ଏ ରାସ୍ତାରେ ଯାଉଥିଲା ବେଳେ ଏ ଖେଳ ପଡ଼ିଆକୁ ତାଙ୍କ ଆଖି ଆଗରେ ନାଚୁନି, କାହିଁକିନା ଏ ଖେଳ ପଡ଼ିଆ ବର୍ତ୍ତମାନ ଘାସ ଉଠି ଯେଉଁ ଅବସ୍ଥାରେ ଅଛି, ତାହାକୁ କେହି ଦେଖିବା ପାଇଁ ମଧ୍ୟ ପସନ୍ଦ କରିପାରୁନାହାନ୍ତି। ଏଠାକୁ ଗାଈ ବି ମଧ୍ୟ ଚରିବା ପାଇଁ ଆସୁନି। ଯଦି ବସନ୍ତ ମାଳି ଜଣେ ହୃଦୟବାନ ବ୍ୟକ୍ତି ଅଟନ୍ତି, ଯଦି ପ୍ରକୃତରେ ସେ ମୋରାମୋରି ପଞ୍ଚାୟତର ବିକାଶ କରିବା ପାଇଁ ଚାହାନ୍ତି, ତେବେ ଜଗବନ୍ଧୁପୁର, ନୟାକୋଟ ଏବଂ ଗହୀର ମୋରାମୋରି, ପାଇକରାପୁରର ଖେଳାଳିମାନଙ୍କର ପ୍ରତିଭାମାନଙ୍କର ପରିବର୍ତ୍ତନ ପାଇଁ ତଥା ଚିହ୍ନଟ ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପଦକ୍ଷେପ ନେବେ। ନଚେତ୍ ଏହା 2024 ମସିହାରେ ଆପଣମାନଙ୍କୁ ପରିବର୍ତ୍ତନର ସ୍ୱର ଦେଖାଇବ। କାରଣ ଏ ହେଉଛି ଓଡ଼ିଶା ଆଉ ଏ ହେଉଛି ମୋରାମୋରି ପଞ୍ଚାୟତ। ଏଠି ଘଡ଼ିରେ ଗୋଟିଏ ଘଡ଼ିରେ ଘୋଡ଼ା ଛୁଟେ ଏବଂ ଯିଏ କାମ ନ କରିବ ତାକୁ ପରିବର୍ତ୍ତନ କରାଯିବ। ଆଶା କରେ ଆମ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିବା ଜନପ୍ରତିନିଧି ମୋରାମୋରି ଗ୍ରାମ ପଞ୍ଚାୟତର ସରପଞ୍ଚ ବସନ୍ତ ମାଳି, ସମିତି ସଭ୍ୟ ରତ୍ନାକର ପ୍ରଧାନ ଏବଂ 12 ଜଣ ୱାର୍ଡ଼ ସଭ୍ୟ ଏବଂ ସଭ୍ୟାମାନେ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିବେ ଏବଂ ଏ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ନିଶ୍ଚିତ ଭାବରେ ପ୍ରଶ୍ନ ପଚାରିବେ। ଯଦି ସେମାନେ ପ୍ରକୃତରେ ଜନସେବକ ହୋଇଛନ୍ତି, ଏ ପ୍ରଶ୍ନ ନିଶ୍ଚିତ ଥରେ ପଚାରନ୍ତୁ। ଏବଂ ଯେଉଁଭଳି ଭାବରେ ଏ ଦୃଶ୍ୟକୁ ଦେଖାଯାଉଛି, ଯଦି ବାଣପୁରର ଚେୟାରମ୍ୟାନ୍ ଅମରେନ୍ଦ୍ର ରଣସିଂହ ଏ ଦୃଶ୍ୟକୁ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଅମରେନ୍ଦ୍ର ରଣସିଂହଙ୍କୁ ମଧ୍ୟ ଅନୁରୋଧ, ସେ ଏ ପଡ଼ିଆକୁ ଥରେ ଆସନ୍ତୁ। ଆପଣଙ୍କୁ ଆମ ପଡ଼ିଆକୁ ନିମନ୍ତ୍ରଣ ରହିଲା। ଆପଣ ଏ ପଡ଼ିଆକୁ ଥରେ ଆସିଲେ ହିଁ ଆପଣ ଜାଣିବେ ଏ ପଡ଼ିଆର ଇତିହାସ କ'ଣ, ଏ ପଡ଼ିଆର ଭୌଗୋଳିକ କ'ଣ। ଏବଂ ଆପଣ ଯଦି ବାଣପୁରରେ ବସି କେବଳ ଲୋକମାନଙ୍କର କଥା ବୁଝିବେ, କାଗଜପତ୍ରରେ କରିବେ, ଜାଗାକୁ ନ ଯିବେ, ଜାଗାର ଦୃଶ୍ୟ ନ ଦେଖିବେ, ତେବେ କିଭଳି ଭାବରେ ବିକାଶ ହେବ? ଅମରେନ୍ଦ୍ର ରଣସିଂହଙ୍କୁ ବିଶେଷ ବିଶେଷ ଅନୁରୋଧ, ସେ ନିଶ୍ଚିତ ଭାବରେ ପଡ଼ିଆକୁ ଆସନ୍ତୁ। ଆଶା କରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।